Welcome to Jajpur. Jajpur ଆମକୁ welcome କରୁଛି। ଚାଲନ୍ତୁ ଭାଇମାନେ, ମା ବିରଜା ମନ୍ଦିରକୁ ଯିବା ପାଇଁ ଏତେ କଦର୍ଯ୍ୟ ରାସ୍ତା ଦେଖନ୍ତୁ। ଏଇ ବନ୍ଧ ସାଇଡ଼ରେ ମୁଁ ଆଇଲି, ବନ୍ଧରେ ଏତେ କଦର୍ଯ୍ୟ ରାସ୍ତା, ଏ ରୋଡ଼ଟା କାମ ହେଇନି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମା ବିରଜାଙ୍କ ପାଖରେ। ଟୋଟାଲ୍ ଆଜି ଭିତରେ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଏଣ୍ଟ୍ରି କରିବା। ଲେଫ୍ଟ ସାଇଡ଼୍ରେ ଟିକେଟ୍ କରିବେ, ଏଠି ହେଲମେଟ୍ ଜୋତା ଫୋତା ସବୁ ରଖିବେ। 20 ଟଙ୍କା ଲେଖାଏଁ ଟିକେଟ୍ କରିବେ। ଭାଇଙ୍କଠୁ ଟିକେଟ୍ କରିକି ଟିକେଟ୍ଟି ନେବେ। ଦେଖନ୍ତୁ, 20 ଟଙ୍କା ଲେଖାଏଁ ଟିକେଟ୍। ଚାଲନ୍ତୁ ଯିବା ଭିତରକୁ। ଏଠି ହେଲମେଟ୍ ଜୋତା ରଖିବେ, ଯିବେ। ସୋ ଚାଲନ୍ତୁ ଏଣ୍ଟ୍ରି କରିବା। ଜୟ ମା ବିରଜା, ଜୟ ମା ବିରଜା। ଦୁଇପଟ ସାଇଡ଼ରେ ରଥ କାଠ ଅଛି, ଦେଖିପାରୁଥିବେ ଆପଣ। ସବୁ କରୁଛନ୍ତି, କେଉଁ ମାତ୍ରାରେ ସବୁ ମାନସିକ ହେଇଛି ଦେଖନ୍ତୁ, କେଉଁ ମାତ୍ରାରେ ସବୁ ମାନସିକ ହେଇଛି ଦେଖିପାରୁଥିବେ ଆପଣ। ଆଉ ଏଠାରେ ଗୋଟେ ଶିବଲିଙ୍ଗ ଅଛି, ଆପଣ ଦେଖନ୍ତୁ। ଏଇପଟ ସାଇଡ଼ରେ ସବୁ ଅନ୍ନ ସେବନ କରାଯାଏ, ମା ବିରଜା ଅନ୍ନ ସେବନ। ଏଇପଟ ସାଇଡ଼ରେ ଦେଖିପାରୁଥିବେ ମା ବିରଜାଙ୍କର କାମ ଚାଲୁ ରହିଛି। ଏ ସାଇଡ଼ରେ କିଛି ଘର ତିଆରି ହେଉଛି। ଏଇପଟ ସାଇଡ଼ରେ କିଛି କାମ ଚାଲିଛି, ଏମିତି ପଥର ସବୁ କଟିଂ ଚାଲିଛି। ତ ଏଇପଟେ ମାଙ୍କର ନାଭି ଗୟା ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏ ହେଉଛି ନାଭି ଗୟା। ନନା କିଛି କହିବେ ଏ ପଦ ବିଷୟରେ, ଆପଣ ଶୁଣନ୍ତୁ।
ଏ ହେଉଛି ନାଭି ଗୟା। ଏଠି ପିତୃମାତୃକୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦିଆଯାଏ। ଏଠି ଯାହା ପଡ଼େ ସବୁ ଗଙ୍ଗାକୁ ଚାଲିଯାଏ। କେମିତି ଗଙ୍ଗାକୁ ଯାଏ? ଗୋଟେ ମାସରେ ତିଥିବାର ନକ୍ଷତ୍ର ଅନୁସାରେ ଗଙ୍ଗାଙ୍କ ଜୁଆର ଆସେ, ଆକୁ ସବୁ ଧୀରେ ଧୀରେ ଟାଣି ନିଏ। ଏ ହେଉଛି ନାଭି ଗୟା। ଆଉ ରହିଲା ପାଦ ଗୟା ଆଉ ମସ୍ତକ ଗୟା। ପାଦ ଗୟା ହେଉଛି ପିଠାପୁରମ ପାଦ ଗୟା, ବିହାରରେ ହେଉଛି ମସ୍ତକ ଗୟା। ଇଏ ହେଉଛି ତ୍ରିଗୟା। ଏଇ ତ୍ରିଗୟାରେ ପିଣ୍ଡଦାନ ଦେଲେ ପିତୃଲୋକ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। କାହିଁକି ନା ଯେତେବେଳେ ଗୟାସୁରକୁ ବଧ କରିଥିଲେ, ସେତେବେଳେ ନାରାୟଣଙ୍କୁ ସେ ମାଗିଥିଲେ ଯେ ମୋତେ ଏମିତି କିଛି ସ୍ଥାନରେ ରଖନ୍ତୁ, ମୁଁ ସବୁବେଳେ ଖାଦ୍ୟ ପାଇବି। କେମିତି ଖାଦ୍ୟ ପାଇବ? ସେ ତିନି ଭାଗରେ ତାକୁ ବିଭକ୍ତ କରିଥିଲେ ତାଙ୍କ ଚକ୍ରରେ। ସେ ସେଠି ବି ସାକ୍ଷୀ ଅଛନ୍ତି ନାରାୟଣ ହିଁ ମହାପ୍ରଭୁ। ଏଇ ଯେଉଁ ତିନି ଭାଗରେ ବିଭକ୍ତ କରିଥିଲେ, ତାଙ୍କର ଏଇଠି ରହିଥିଲା ନାଭି, ପିଠାପୁରମ ପାଦଗୟା, ବିହାରରେ ରହିଥିଲା ମସ୍ତକ ଗୟା। ଇଏ ହେଲା ତ୍ରିଗୟା। ଏଇ ତ୍ରିଗୟାରେ ପିଣ୍ଡଦାନ ଦେଲେ ପିତୃଲୋକ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି।
ତ ଚାଲନ୍ତୁ ମୁଁ ଆପଣଙ୍କୁ ମା ବିରଜାଙ୍କୁ ଦର୍ଶନ କରେଇବି। ଚାଲନ୍ତୁ। ଜୟ ମା ବିରଜା, ଜୟ ମା ବିରଜା। ଆପଣ ଦର୍ଶନ କରନ୍ତୁ ମା ବିରଜାଙ୍କୁ। ଜୟ ମା ବିରଜା, ଜୟ ମା ବିରଜା।
ବିରଜା ଠାକୁରାଣୀ, ଆଙ୍କ ମସ୍ତକରେ ପଞ୍ଚ ଦେବତା ଅଛନ୍ତି। କ'ଣ ପଞ୍ଚ ଦେବତା ଅଛନ୍ତି? ମାଙ୍କର ଅଛି ଧୃତ କନକନି ଭାବାଂ ଶୂଳ ଲାଙ୍ଗୁଳ ହସ୍ତାଂ ପ୍ରବଳ ମହିଷ ପୃଷ୍ଠେ ଶୂଳ ନିର୍ଭିଦୀୟମାନାଂ ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ାଂ ରଚୟିତୁ ବିରଜାମି ମଙ୍ଗଳେ ମଙ୍ଗଳାନାଂ। ମାଙ୍କର ମସ୍ତକରେ ଯେଉଁ ପଞ୍ଚଦେବତା ରହିଲେ, ଗଣପତି, ଫଣି ସମ୍ରାଟ, ଯୋନି, ଲିଙ୍ଗେନ୍ଦୁ ଚୂଡ଼ାଂ, ମାଙ୍କର ଚନ୍ଦ୍ରମା ବି ଅଛନ୍ତି। ଏଇ ଯେଉଁ ପଞ୍ଚଦେବତା ଅଛନ୍ତି, ମାଙ୍କର ମୁଖ ଦର୍ଶନ କଲେ ଫଳପ୍ରାପ୍ତି ହେଇଥାଏ। କ'ଣ ମାଙ୍କର ମୁଖ ଦର୍ଶନ କାହିଁକି ଫଳପ୍ରାପ୍ତି ହେଇଥାଏ? ଆମର ମନ୍ତ୍ର ଅଛି, କାଶୀବାସୀ ଦିନାଷ୍ଟମ୍ୟମ ଦୀନମେକ ପୁରୁଷୋତ୍ତମ ତତ୍ଫଳେ ଲଭ୍ୟତେ ଗୌରୀ ବିରଜା ମୁଖ ଦର୍ଶନ। ବିରଜାଙ୍କ ମୁଖ ଏଇଥିପାଇଁ ଦର୍ଶନ କରାଯାଏ, ମାଙ୍କର ପଞ୍ଚଦେବତା ରହିଛନ୍ତି। କାଶୀରେ 8 ଦିନ ରହିବା ଯାହା, ପୁରୁଷୋତ୍ତମ ପୀଠ ଜଗନ୍ନାଥ ପୀଠରେ 1 ଦିନ ରହିବା ଯାହା, ମାଙ୍କର ମୁଖ ଦର୍ଶନ କରିବା ହେଉଛି ସେତିକି ପୁଣ୍ୟ। ଜୟ ମା ବିରଜା।
ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ମା ବିରଜା ମନ୍ଦିର ଭିତରେ 108 ଶିବଲିଙ୍ଗ। ତ ଚାଲନ୍ତୁ ଦର୍ଶନ କରିବା। ଭାଗ୍ୟରେ ଥିଲା ଆଜ୍ଞା 108 ଶିବଲିଙ୍ଗ ଦର୍ଶନ ମିଳେ। ଚାଲନ୍ତୁ। ସୋ ଦେଖିପାରୁଥିବେ ଆପଣ 108 ଶିବଲିଙ୍ଗ ଦେଖନ୍ତୁ। ଦର୍ଶନ କରିବାକୁ ପାଇବେ। ଦେଖନ୍ତୁ, ଭାଗ୍ୟରେ ଥିଲେ ଆଜ୍ଞା ଦୃଶ୍ୟ ଆଖିରେ ଦେଖିବାକୁ ମିଳେ।
ମାଆଙ୍କର କ୍ଷେତ୍ରରେ ଏ 108 ଶିବ ହେଉଛନ୍ତି ପାତାଳ ଫୁଟ ମହାଦେବ, 54 ମହାଦେବ ଏଠି ଅଛନ୍ତି।
ଯସ୍ମିନ୍ କ୍ଷେତ୍ରେ ବସତି ବିରଜା ଲିଙ୍ଗମେବ ଅନ୍ନକୋଟି। କୋଟିରୁ ଗୋଟିଏ ଲିଙ୍ଗ ସର୍ଟ ହେଲା ବୋଲି ଶ୍ରୀକ୍ଷେତ୍ର ହେଇପାରିଲାନି। ଇଏ ହେଉଛି ମା ବିରଜାଙ୍କ କ୍ଷେତ୍ର। ଏଇ ଯେଉଁ ଶିବ ଆପଣ ଦେଖୁଛନ୍ତି, ଇଏ ସବୁ ପାତାଳ ଫୁଟ ଶିବ ମାଟିରୁ ବାହାରିଛନ୍ତି, 54 ମହାଦେବ। ଏମାନଙ୍କୁ ମାନେ ବ୍ରହ୍ମାଙ୍କ ଯଜ୍ଞ କୁଣ୍ଡରୁ ବିରଜା ବାହାରି ସାରିଲା ପରେ ଏମାନେ ଏଠି ବୈଠକ ହେଲେ, ଏଇଟା ଦେବସଭା ବୋଲି କୁହାଯାଏ। ଏମାନେ ଏଠି ସଭା କରୁଛନ୍ତି ସବୁ ଦେବତାମାନେ। ଗୋଟେ ଗୋଟେ ଶିବରେ ହଜାର ହଜାର ଲିଙ୍ଗ ଅଛନ୍ତି। ଗୋଟେ ଶିବ ଆପଣ ଦର୍ଶନ କଲେ 1000 ଶିବଲିଙ୍ଗ ଦର୍ଶନ ପାଇବେ। ତାର ଆପଣ କେମିତି ଦେଖିବେ? ଏଇ ଯେଉଁ ଲିଙ୍ଗ ଆପଣ ଦେଖୁଛନ୍ତି, ଇଏ ଗୋଟେ ଗୋଟେ ଲିଙ୍ଗ, ଏ ଗୋଟେ ଗୋଟେ ଧାଡ଼ିରେ 100 ଲେଖାଁ ଅଛି। ଗୋଟେ ଧାଡ଼ିରେ 100, ଉପରେ ରହିଲେ 1, ଏଠି 10 ଧାଡ଼ି ଅଛି 1000, 1000 ରହିଲେ ଉପରେ ଯେଉଁ ତିନିନେତ୍ର ଅଛି ଏଠି ରହିଲେ 1, 1000 ଶିବଲିଙ୍ଗ ଗୋଟେ ଲିଙ୍ଗରେ ଅଛନ୍ତି। ଏଠି ଟୋଟାଲି 33 କୋଟି ଦେବତା ଅଛନ୍ତି। ସବୁ ଦେବତାଙ୍କ ଭିତରୁ ଏଇଟା ହେଉଛି ଦେବସଭା। ଦେବସଭାରୁ ହେଉଛି ମହାପ୍ରଭୁଙ୍କର ପାତାଳ ଫୁଟ ଶିବ, 54 ମହାଦେବ ମାଟିରୁ ବାହାରିଛନ୍ତି। ବିଭିନ୍ନ ଦେବାଦେବୀ ଏଠି ରାତିରେ ଆସିକି ବସବାସ କରନ୍ତି, ପୂଜା ହୁଏ, ଯଜ୍ଞ ହୁଏ, ହୋମ ହୁଏ, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ହୁଏ।
ନନାଙ୍କ ନମ୍ବର ଲେଖନ୍ତୁ। ଯଦି ମା ବିରଜା କ୍ଷେତ୍ର ଆସୁଛନ୍ତି, ନନାଙ୍କ ତ ସହାୟତା ପାଇବେ ଆପଣ। ସାର୍, ନନା କହିଦିଅନ୍ତୁ ଆପଣଙ୍କ ନମ୍ବରଟା।
02 8456860297। ଜୟ ମା ବିରଜା।
ପ୍ରଭୁ ସଙ୍କଟ ମୋଚନଙ୍କୁ ଆପଣ ଦର୍ଶନ କରନ୍ତୁ। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି। ଜଣେ ଭକ୍ତ ଆସିଥିଲେ, ସେ କ'ଣ କହିବେ ଆପଣମାନେ ଶୁଣନ୍ତୁ ଟିକେ। ଆଜ୍ଞା କୁହନ୍ତୁ।
ମୁଁ 36 ମସିହାରୁ ଆସିଲି ଆଜି ଯାଜପୁରକୁ ପାଠ ପଢ଼ିବା ପାଇଁ, ବିରଜା ହାଇସ୍କୁଲକୁ ପାଠ ପଢ଼ିବା ପାଇଁ 36 ମସିହାରେ ଆସିଲି। ତେଣୁ ପ୍ରଥମେ ମା ବିରଜାଙ୍କୁ ଦର୍ଶନ କରି ଗଲି, ବାଘ ବାଟ ଦେଇ ବିରଜା ହାଇସ୍କୁଲରେ ଆଡ଼ମିସନ୍ ନେଲି। ଆଡ଼ମିସନ୍ ନେଲା ବେଳେ ସେତେବେଳେ ମେଟ୍ରିକ୍ 53 ମସିହା ଉତ୍କଳ ୟୁନିଭର୍ସିଟି ହେଇଥାଏ, ନୂଆ ହେଇଥାଏ, ପାଟନାରୁ ଉତ୍କଳ ୟୁନିଭର୍ସିଟି ହେଲା। ପିଲା ଗୋଟେ ମେଟ୍ରିକ୍ ପାସ୍ କରିବା ବହୁତ କଷ୍ଟ ଥାଏ। ମୋ ସାଙ୍ଗରେ ବହୁତ ପିଲା ଅନାନ୍ତିଆ ସମାନାନ୍ତିଆ MP ମାନେ ସବୁ ଫେଲ୍ ହେଲେ, ବହୁତ ଫେଲ୍।
ଏଇଠି ମାଆଙ୍କ
ହଁ, ଚାଷୀ କହୁଥିବା। ତେଣୁ ମୁଁ ତାଙ୍କ କେମିତି ତାଙ୍କ ପ୍ରତି ବାରମ୍ବାର ଆସିବା ଫଳରେ କ'ଣ ଗୋଟେ ଆସକ୍ତି ହେଲା, କିନ୍ତୁ ମୁଁ ପାସ୍ କରିଗଲି ଥାର୍ଡ଼ ଡିଭିଜନ। ସେତେବେଳେ ଫାର୍ଷ୍ଟ ଡିଭିଜନ ଜଣେ ପାଉଥିଲା, ଜଣେ ସାରା ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟିରେ। ତେଣୁ ସେଠୁ ମୋର ପ୍ରଥମେ ସେଦିନଠୁ ଅନୁଭୂତି ହେଲା। ସେଦିନଠୁ ଦେଖିଲି ଯେ ମାଆଙ୍କର ଶକ୍ତି ଗୋଟେ କିଛି ଅଛି। ଏ ଶକ୍ତି ବଳରେ ତାପରେ ଚାକିରି କଲି ସ୍ୱାସ୍ଥ୍ୟ ବିଭାଗରେ। ସ୍ୱାସ୍ଥ୍ୟ ରିଟାୟାରମେଣ୍ଟ କଲା ପରେ ସେ 1950 ମସିହା ଠାରୁ ଅଦ୍ୟାବଧି ଆସୁଛି। କେତେ 73 ବର୍ଷ ହେଲା, 73 ବର୍ଷ ହେଲା ମୁଁ ଆସୁଛି ସାଇକେଲରେ। ଏପର୍ଯ୍ୟନ୍ତ ସାଇକେଲରେ ମୁଁ ଆସୁଛି 5 କିଲୋମିଟର ବାଟ, ମୋ ଟାଉନ୍ ଭିତରେ ରହୁଛି। 5 କିଲୋମିଟର ବାଟ କେମିତି ଆସୁଛି ଯାଉଛି, ରାତିରେ ଦିନରେ ଉଭୟ ଦୁଇଥର ଆସେ ମୁଁ ଏଠିକି। ସେଇଟା ଅନୁଭୂତି କହିହେବନି, କାହିଁକି ସେଟା କହିବା ପ୍ରକାଶ କରିହେବନି। ଯେମିତି ଘିଅ ଭିତରେ ଥାଏ ଘିଅ, କହିହେବନି। ତେଣୁ ଅନୁଭୂତି ବହୁତ କିଛି ମୁଁ
ବର୍ତ୍ତମାନ ମା ବିରଜାଙ୍କ ମନ୍ଦିର ନିକଟରୁ ବିଦାୟ ନେବା। କେମିତି କ'ଣ ଭିଡ଼ିଓଟି ଆପଣଙ୍କୁ ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣ ଆସୁଛନ୍ତି, ଭାଇନା ନମ୍ବର ଦେଇଦେଲେ ତାଙ୍କୁ କଣ୍ଟାକ୍ଟ କରିକି ଆସିବେ, ବହୁତ ସୁବିଧା ଆପଣ ପାଇପାରିବେ। ମାଆଙ୍କ ବିଷୟରେ ଆପଣ ଜାଣିବାକୁ ପାଇଥିବେ। ବର୍ତ୍ତମାନ ଏଠୁ ବିଦାୟ ନେବା। ଯାଜପୁରରେ ଯାହା ଯାହା ଅଛି ମୁଁ ଆପଣଙ୍କୁ ଟୋଟାଲ୍ ଗୋଟେ ସିରିଜ୍ ଯାଜପୁରରେ ଆସିବ। ଚାଲନ୍ତୁ ଯିବା। ରହିଲି, ଜୟ ମା ବିରଜା, ଜୟ ମା ବିରଜା।